ସବାଇ ଘାସ ଦେଇଛି ନୂଆ ପରିଚୟ, ସ୍ୱାବଲମ୍ବୀ କରୁଛି ଏ ଘାସ, ବଞ୍ଚିବାର ରାହା ଯୋଗାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 200ରୁ ଉର୍ଦ୍ଧ୍ୱ ମହିଳା ଅବସର ସମୟରେ ସବାଇ ଘାସରୁ ବିଭିନ୍ନ ଘରୋଇ ଉପକରଣ ପ୍ରସ୍ତୁତ କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କିଛି ରୋଜଗାର ଆଶାରେ ମହିଳାମାନେ ଲାଗି ପଡ଼ିଛନ୍ତି। ସବାଇ ଘାସରୁ ବିଭିନ୍ନ ଘରୋଇ ଉପକରଣ ପ୍ରସ୍ତୁତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା, ବେତଗଡ଼ିଆ, ପ୍ରତାପପୁର, ନୂଆଗାଁ ଓ ଜଗତିପୁର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ମହିଳା ତାଲିମ ନେଇ ସବାଇ ଘାସ ଏବଂ ଖଜୁର ପିଞ୍ଛରୁ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଅବସର ସମୟରେ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରି ପ୍ରତିଟି ମହିଳା ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ପ୍ରଥମେ ତ ଆମେ ଅନ୍ୟ ସଂସ୍ଥାମାନଙ୍କରେ କାମ ଟିକେ ଟିକେ ଶିଖିଥିଲୁ। ତାପରେ ଲୋକଲୋଚନକୁ ଆମ ଜଗନ୍ନାଥ ସାର୍ ଆଣିଥିଲେ ଏ ଗ୍ରାମାଞ୍ଚଳକୁ। ଆମେ ତାଙ୍କରି କିଛି ସ୍ୱଳ୍ପ ଅଭାବକୁ ପୂରଣ କରୁଛନ୍ତି ଜଗନ୍ନାଥ ସାର୍, କିନ୍ତୁ ତାଙ୍କ ପାଖରେ କି ସିଏ ଆମକୁ ଝୁଣ ପତ୍ର କି ତାଙ୍କର ଯେତିକି ଜଳ ମେଟେରିଆଲ ସେ ସବୁ ଅଜିତ ସାର୍ ସେ କଥା ଯୋଗାଇକି କୁହନ୍ତି, ସେ ଯୋଗାଇ ଆମ ପାଖକୁ ପଠାନ୍ତି। ଆମେ ସେଥିରେ କି ହଟକେସ୍ କି କୁଷ୍ଠ ଡିବା କି ହଟପଟ ଆଉ ପେନ୍ ଷ୍ଟାଣ୍ଡ ଏଇସବୁ ବନୁ।
ଆମେ ଏଇଆ କହିବୁ କି ଆପଣା ହସ୍ତ ଜଗନ୍ନାଥ ଯେଉଁ କଥାଟା କୁହନ୍ତି, ହାତ ନ ଚାଲିଲେ କିଛି ହେବନି। ତେଣୁ ସେଇ ହାତ ଚାଲିଲେ ହିଁ ଭାତ ଦୁଇଟା ପାଟିକୁ ପେଟକୁ ଯିବ, ହାତ ଚାଲିଲେ ବି ଅର୍ଥ ଆସିବ। ଖାଲି ପୁରୁଷଙ୍କ ଉପରେ ସବୁ ଦାୟିତ୍ୱ ଦେଇଦେଲେ ତ ହେବନି। ତେଣୁ ଆମେ ପରିବାରକୁ ଦେଖିକି ଆମେ ବି ଯେମିତି କର୍ମ କରୁଛୁ, ସେମାନେ ବି ସେମିତି କରୁଛନ୍ତି। ତାଙ୍କର ବାକି ସମୟକୁ କରୁଛନ୍ତି, ନିଜ ଇଚ୍ଛାରେ କରୁଛନ୍ତି, ଖୁସିରେ କରୁଛନ୍ତି, ଗୋଟେ ସେଇଟା ଭଲ ଲାଗୁଛି।
ସବାଇ ଘାସ ଆମର ଜଗନ୍ନାଥ ସାର୍ ଓ ଅଜିତ ସାର୍ ଆମକୁ ସବୁ ଯୋଗାଇ ଦିଅନ୍ତି। ଆମର କୌଣସି କିଛି ଅସୁବିଧା ହୁଏନି। ଆମେ ଏଥିରେ କାମ କରିକି ମାସକୁ 4-5 ହଜାର ଟଙ୍କା ପକାଉଛୁ। ଆମର ପଇସା ପତ୍ରରେ କୌଣସି ଅସୁବିଧା ହୁଏନି। ଆମ ଅଜିତ ସାର୍ ଆମର ମାସ ଶେଷକୁ ଆମ ଆକାଉଣ୍ଟକୁ ପଇସା ଛାଡ଼ି ଦିଅନ୍ତି।
କ'ଣ କ'ଣ ତିଆରି କରୁଛନ୍ତି?
ଆମେ ହଟକେସ୍, ଫୁଲଚାଙ୍ଗୁଡ଼ି, ଡଷ୍ଟବିନ୍, ଟିଫିନ୍ ବକ୍ସ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ।
ସବାଇ ଘାସ ଓ ଖଜୁର ପିଞ୍ଛରୁ ଫୁଲ ଚାଙ୍ଗୁଡ଼ି, ପେନ୍ଷ୍ଟାଣ୍ଡ, ପାପୋଛ, ବ୍ୟାଗ୍, ପାଚିଆ, ଟୋପି ପ୍ରଭୃତି ମହିଳାମାନେ ତିଆରି କରୁଛନ୍ତି। ସେମାନଙ୍କ ହାତ ତିଆରି ରଙ୍ଗ ବେରଙ୍ଗର ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରେ ଭଲ ଚାହିଦା ରହିଛି। ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ ମଧ୍ୟ କରାଯାଉଛି।
170 ପ୍ରକାର ଆଇଟମ୍ ଅଛି। ଆପଣ ଫୁଲ ଚାଙ୍ଗୁଡ଼ିଠୁ ଆରମ୍ଭ କରି ଡାଇନିଂ ଟେବୁଲ୍ ମ୍ୟାଟ୍ ହେଇ, ଆପଣଙ୍କର ୱାଲ୍ ବାସ୍କେଟ୍ ହେଲା, ହୋମ୍ ଡେକୋର ଆଜିକାଲି ଗୋଟେ ବହୁତ ଚାଲିଛି। ସବୁ ପ୍ରକାର ଏବେ ଯେଉଁ ମଡ଼ର୍ଣ୍ଣ ଜିନିଷକୁ ନେଇକି ଯେଉଁ କଲର୍ ଆଉ ଆପଣଙ୍କର କନସେପ୍ଟ ଯେଉଁ ଅଛି, ତାକୁ ମ୍ୟାଚ୍ କରିକି ଏବେ କାମ କରାଯାଉଛି। ଆଉ ସେଇଆକୁ ନେଇକି ଆମେ ଏମାନଙ୍କୁ କାମ ଦେଇକି ଏମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ପ୍ରୋତ୍ସାହନ ଦେଇକି ଏଇ କାମ କରୁଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି, ଭଲରେ ସବୁ ଅଛନ୍ତି।
ଯେଉଁ ସାତଟା ମାନେ ଚାରିଟା ପଞ୍ଚାୟତରେ ଆମେ କାମ କରୁଛୁ, ସେଥିରେ ପ୍ରତ୍ୟେକ ଗାଁରେ ସବୁ ମହିଳାମାନଙ୍କୁ ଜୁଟି ସେମାନଙ୍କୁ ର ମେଟେରିଆଲ୍ ସବୁ ଦିଆଯାଉଛି। ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝା ହେଉଛି। ଏବଂ ଏଇଟା ଗୋଟେ ପ୍ରକାର ଆମର ସିଷ୍ଟମ୍ କରାହେଇଛି ଯେ ଡାଇରେକ୍ଟ ମାନେ ଆର୍ଟିଜାନ୍ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାହେଉଛି। ତାଙ୍କୁ ର ମେଟେରିଆଲ୍ ଭଲ ମନ୍ଦ ଏ ଟୁ ଜେଡ଼୍ ସବୁ ତାଙ୍କର କେବଳ ଅବଶିଷ୍ଟ ସମୟ ଏଥିରେ ୟୁଜ୍ କରି, ଘରର ଯାବତୀୟ କାମ ସାରି ଅବଶିଷ୍ଟ ସମୟ ଏଥିରେ ବିନିଯୋଗ କରିକି ଭଲ ପଇସା ବି କମାଉଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।